ନମସ୍କାର, ଆଜି ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ରୋଷେଇ ବନେଇବି, ଭେଜ୍ ରୋଲ୍ ବା ଫ୍ରାଙ୍କି, ଯେଉଁଟାକି ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ। ତାଙ୍କ ଟିଫିନ୍ ବକ୍ସରେ ଦେଲେ ସେମାନେ ଆରାମସେ ଖାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ଏଠି କଡ଼େଇ ଗରମ କରିନେଲି ଆଉ ସେଥିରେ ମୁଁ 2 ଚାମଚ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲାରୁ ମୁଁ ସେଥିରେ ପିଆଜ ଦେଇଦେବି। ଏଠି ମୁଁ ମୋ ଚଏସ୍ରେ ପରିବା ନେଇଛି, ଆପଣ ଆପଣମାନଙ୍କର ପିଲା ଯାହା ପରିବା ଖାଉଥିବେ ସେଇ ହିସାବରେ ପରିବା ନେବେ। ଆଗେ ଟିକେ ପିଆଜକୁ ଦେଇଦେବା। ପିଆଜ ଟିକେ ଭାଜି ହେଇଯିବା ପରେ ଆମେ ସେଥିରେ ସବୁ ପରିବାକୁ ଦେଇଦେବା। ପରିବା ଜଲ୍ଦି ଭାଜି ହେବା ପାଇଁ ମୁଁ ସେଥିରେ ଟିକେ ଲୁଣ ଦେଇଦେଲି ଆଉ ଆକୁ ଆମେ କଭର୍ କରିବାନି। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ 2 ମିନିଟ୍ ଯାଏଁ ଭାଜି ନେବା। କଭର୍ କଲେ ଏଥିରୁ ପାଣି ବାହାରିବ, ସେଥିଲାଗି ଆମେ ତାକୁ କଭର୍ କରିବାନି। ପରିବାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ଏଠି ପରିବା ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ତାକୁ ଥଣ୍ଡା କରି ନେବା। ଏଠି ମୁଁ ତାୱା ଗରମ କରି ନେଇଛି। ଅଟାକୁ ବି ଚକଟି ରଖିଥିଲି, ତାର 2ଟି ଗୁଳା ବନେଇ ନେଲି। ୟାକୁ ଆମେ ଟିକେ ଅଟା ଦେଇ ଯେମିତି ଆମେ ରୁଟି ବେଲନ୍ତି ସେମିତି ବେଲି ନେବା। ଦେଖନ୍ତୁ, ମୁଁ ଏଠି 2ଟି ରୁଟି ବେଲି ନେଇଛି। ତାୱାରେ ତାକୁ ଦେଇଦେଲି ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ଲେଉଟେଇଲି। ଦୁଇ ପଟ ସାଇଡ଼୍ରେ ମୁଁ ଏମିତି ତେଲ ଦେଇ ତାକୁ ଭଲ ଭାବରେ ସେକି ନେଲି। ଦେଖନ୍ତୁ, ଏମିତି ଦେଇଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କି ଲେଉଟେଇବା ଆଉ ତାକୁ ଭଲ ଭାବରେ ଦୁଇ ପଟ ସାଇଡ଼୍କି ସେକି ନେବା। ଗୋଟେ ହେଇଗଲାଣି, ଏବେ ଆଉ ଗୋଟେ ରୁଟି ବନେଇ ନେବା। ଏବେ ଆମର 2ଟି ଯାକ ରୁଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମର ଏଠି ଷ୍ଟଫିଂ ବି ରେଡ଼ି ଅଛି। ସେଥିରେ ମୁଁ ଅଧା ଚାମଚ ମେୟୋନିଜ୍ ଦେଇଦେଲି, ଗୋଟେ ଚାମଚ ଦେଇଦେଲି ଟମାଟୋ କେଚଅପ୍, ଗୋଟେ ଚାମଚ ଚିଲି ସସ୍। ଚିଲି ସସ୍ ଏଠି ଅପସନାଲ୍ ଅଛି। ଭଲ ଭାବରେ ତାକୁ ମିଶାଇ ଦେବା। ଏବେ ଗୋଟେ ରୁଟି ଆଣିବା, ତା ଉପରେ ଆମେ ସେ ଷ୍ଟଫିଂକୁ ଦେଇଦେବା। ଆଉ ତାକୁ ଭଲ ଭାବରେ ଆମେ ରୋଲ୍ କରିନେବା। ଯେମିତି ରୋଲ୍ ଫ୍ରାଙ୍କି ରୋଲ୍ କରାଯାଏ ସେମିତି ରୋଲ୍ କରିନେବା ଆଉ ତାକୁ ଗୋଟେ ଟିସ୍ୟୁ ପେପରରେ ଏମିତି ର୍ୟାପ୍ କରିନେବା। ଏବେ ଦେଖନ୍ତୁ, ଆମର ଗୋଟେ ରେଡ଼ି ହେଇଯାଇଛି, ଆଉ ଗୋଟେ ବନେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।